ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଇନ ଭଲରେ ଅଛୁଁ। ଆଉ ଇହାଦେ ମୁଇଁ ସକାଲୁ ସକାଲୁ ଉଠିକରି ଗାଧି ପାଧି ସାରିଲିନ, ମୋର୍ ପୂଜା ପାଠ ସବୁ ସରିଗଲାନ। ତାର୍ପରେ ମୁଇଁ ଇହାଦେ ଜଲଖିଆ ବନାବାର୍ ଲାଗି କିଚେନ୍କେ ଯିମି। ଆଉ ଆଜି ଜଲଖିଆରେ ମୁଇଁ କାଣା ବନାମି ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ପହେଲାନୁ ତ ମୁଇଁ ଇଟା କିଚେନ୍କେ ଗଲିନ, ଆଉ କିଚେନ୍ ନ କିନି ତାର୍ ବାପା ଲାଗି ମୁଇଁ କାଢ଼ା ଟିକେ ପହେଲା ଫାଷ୍ଟ ସକାଲୁ ସକାଲୁ ସବୁଦିନ ମୁଇଁ କାଢ଼ା ଦେସି ତାହାକୁ। ବେଲେ ଚିନି ଟିକେ ଆଉ ସେଥିରେ କିନି ଅଦା ଟିକେ ଆଉ ଚାପତି ଟିକେ ବି ଦେଇଦେସି, ଆଉ ଏଇ ଯେନ୍ ତୁଳସୀ ପତର୍ ଟିକେ, ଗୋଲମରିଚ, ହେନ୍ତା ହେନ୍ତା କରି ବହୁତଟେ ଜିନିଷ୍ ମୁଇଁ ସେଥିରେ ପକାସି। ଆଉ ସେଟାକେ କିନି କପେ ଭଳିଆ, କପେ ତ ନି କରେ, କପେନୁ ଅଧା କର୍ସି। ଆଉ ସେଟାକେ ମୁଇଁ ତାର୍ ବାପାକେ ସବୁଦିନ ସକାଲୁ ସକାଲୁ ପିଇବାର୍କେ ଦେସି, ଆଉ ତାର୍ ସାଙ୍ଗେ ମୁଇଁ ବି ଟିକେ ଟିକେ ପିଇସି। ଆଉ ଛୁଆମାନେ ତ ହେନ୍ତା ଜିନିଷ୍କେ ପସନ୍ଦ ହିଁ ନି କରନ୍, ବେଲେ ଛୁଆମାନଙ୍କୁ ନି ଦିଏଁ ବି, ତାଙ୍କର୍ ଲାଗି ଅଲଗା ଚା ଟିକେ ଟିକେ ବନେଇ ଦେସି। ଆଉ ମୁଇଁ ଆଜିକା କିନି ଇଟା ବନାମି ଗୁଟେ ଜିନିଷ୍ଟେ, ବେଲେ ସେଥିରେ ମୁଇଁ ମଇଦା କପେ ଗିନେ ନେଇଛେଁ, ଆଉ ମଇଦା କିନି ମୁଇଁ ଗିନେ ନେଇଛେଁ, ଆଉ ବେସନ୍କେ କିନି ମୁଇଁ ତିନ୍ ଗିନା କରିଦେଇଛେଁ। ତିନ୍ ଗିନା କରି କରି ସେଟାକେ ଗୁଟେ ବେଟର୍ଟେ ବନାମି। ଆଉ ସେଥିରେ ମୁଇଁ କିନି ବିନା ଅଣ୍ଡାରେ ଅମଲେଟ୍ କେନ୍ତା କରି ତିଆରି ହେସି ଯେ ମୁଇଁ ସେ ଜିନିଷ୍ଟାକ ବନାମି ଇହାଦେ। ବେଲେ ତାହାକେ କିନି ଟିକେ ଭଲ୍ କରି ଏଥିରେ ବେକିଂ ସୋଢ଼ା ଟିକେ ଦେଇଦେମା, ଆଉ ବେକିଂ ସୋଢ଼ା ପରେ ସେଥିରେ ନୁନ୍ ଟିକେ ବି ଦେଇଦେମା, ଆଉ ସେଟାକେ କିନି ଭଲ୍ କରି ଟିକେ ସାନିଦେମା। ବେଲେ ସେଟା ଭଲ୍ କରି ମିକ୍ସ କଲେନି ଭଲ୍ ହେସି। ଯେନ୍ ଜିନିଷ୍ ହେଲେ ବି ଦେଖିବେନ, ଟିକେ ଭଲ୍ କରି ମିକ୍ସ କରିଦେଲେ ସେଟା ବଢ଼ିଆ ହେସି। ସୁଖା ସୁଖା ପହେଲା ମିକ୍ସ କର୍ମା, ତାପରେ ଆମେ କିନି ତାହାକେ ବେଟର୍ ବନାମା। ବେଲେ ମୁଇଁ ଟିକେ ଏଇଟା ଭଲ୍ କରି ତାହାକେ ଗୁଲିଏଇ ଦଉଛେଁ। ତାର୍ପରେ କିନି ଏଥିରେ କିନି ପେନ୍ ଦେମା। ବେଲେ ଭଲ୍ କରି ପେନ୍ ଦେଇକରି ଇଟା ଗୁଲଲେ ନି ହେବା। ଆଉ ମୁଇଁ ଇଟା ସେ ଏଇଥିନ୍ ଗୁଲୁଛେଁ, ଦେଖୁନ୍ କେତେ ବଢ଼ିଆ ଇଟା ଗୁଲି ଦେମି ଇହାଦେ, ଆଉ ସେଟାକେ ବନାମା। ଆଉ ଇଟା କିନି ଗରମ ଗରମ ସକାଲୁ ସକାଲୁ ଯଦି ଏନ୍ତା ଜିନିଷ୍ ହେଇଛେ ବେଲେ ଆଉ ବଢ଼ିଆ ଲାଗ୍ସି। ଦେଖିବେ କେତେ ସୁନ୍ଦର ହେଇଥିଲା ମୁଇଁ ବନେଇଥିଲି ଯେ। ଆଉ ସେଥିରେ କିନି ଇଟା ବନାମା ଇହାଦେ। ଆଉ ଟିକେ ପେନ୍ ଦେଇ ଦଉଛେଁ ସେଥିରେ, ଆଉ ଥରେ ଟିକେ ଫେଟି ଦେମା। ଭଲ୍ କରି ଫେଟଲେ କିନି ଅଏନ୍ ବି ହେସି, ଆଉ ଯେନ୍ ଜିନିଷ୍ ବି ବନାଲେ ଟିକେ ଭଲ୍ କରି କଲେ ବି ଟେଷ୍ଟ ବି ଭଲ୍ ଲାଗ୍ସି। ମୋରଟା ଏଇଟା ହେଇଗଲାନ, ମୋର୍ ସେ ବେଟର୍ ରେଡ଼ି ହେଲାନ। ମୁଇଁ କିନି ଟିକେ ଟିକେ ପେନ୍ କରି ତିନି ଥର ପେନ୍ ଦେଲି ସେଥିରେ। ଆଉ ଇହାଦେ କିନି ତାର୍ ବାପା ଦୁକାନ ଯିବେ ତ ବେଲେ ବହୁତ ଦିନ ହେଲାନ ଦୁକାନ ନାଇଁ ଖୋଲୁଥି। ଇହାଦେ 4-5 ଦିନ ହେଲାନ, ଏବେ ଏବେ ଦୁକାନ ଖୋଲୁଛନ୍। ବେଲେ ତାକର୍ ଲାଗି ସକାଲର୍ 6 ବଜିନୁ ଯାଏସନ୍, 10 ବଜେ ତକ୍ ଖୋଲସନ୍। ବେଲେ ତାକର୍ ଲାଗି ଜଲଖିଆ ପତର୍ ଟିକେ ଜାଣା ହେଲେ ସକାଲୁ ସକାଲୁ ଯଦି ନି ବନାବ ବେଲେ ହେଲେ କାଣା ଖାଇକରି ଯିବେ? ବେଲେ ମୁଇଁ କିନି ଯାଏନ୍ ଜିନିଷ୍ ହେଲେ ଉଠ୍ସି ପହେଲା, ମୋର୍ ଗଧା ପଧା ସରିଯାଏସି, ଆଉ ମୁଇଁ ତାକର୍ ଲାଗି ଜଲଖିଆ ଟିକେ ବନାସି, ଆଉ ଖାଇକରି ଯାଏସନ୍। ଆଉ ବେଶୀ ବେଲ୍ ତକ୍ ନି ଖୁଲବାର୍, ସେ 10 ବଜେ ଭିତରେ ଖାପି ଖୁପା କରି ପଲେଇ ଆଏସନ୍। ଆଉ ସେ ଘରକେ ଆଏସନ୍ କି ସାନିଟାଇଜର୍ କରି ହେସନ୍, ଆଉ ଫେର୍ ଗଧା ପଧା କରସନ୍ ପୁରା, ତାର୍ ମାନେ ତାକର୍ ପୁରା କ୍ଲିନ୍ ହେଲେନି ସମସ୍ତଙ୍କୁ ଛୁଇଁସନ୍, ନି ଛୁଅନ୍ ବି କାହାକେ। ବେଲେ ଡର୍ ବି ତ ଲାଗୁଛେ ଇହାଦେ କୋରୋନା ଲାଗି, କାହାକେ ଛୁଇଁବାର୍ ଲାଗି ବି ଡର୍ ଲାଗୁଛେ। ବେଲେ ମୁଇଁ ସବୁବେଲେ କହେସିଁ, ମାସ୍କ ନି ଖୁଲବ, ଗ୍ଲୋଭ୍ ପିନ୍ଧିକରି ପଇସା ରଖ୍ବ, ଆଉ ପଇସା ପୁସି ନାଇଁ ଆନବ ବୁଆ 2-3 ଦିନ ତକ୍ ବଲସି ଆଉ କହେସିଁ। ମତେ ତ ଡର୍ ଲାଗ୍ସି ବୁଆ, ଯେନ୍ତା ହେଲେ ବି ଦୁକାନ ଖୋଲୁଛନ୍ ଆଉ ଦୁରିଆନୁ ଉଠେଇକରି ସାମାନ ପତର୍ ଦେବ ବଲସି ଆଉ ମୁଇଁ କହେସିଁ ସବୁବେଲେ। ବେଲେ ହଁ ବଲସନ୍ ଆଉ ମାନସନ୍ ବି। ଯେନ୍ କଥା କହିଥିଲେ ଅମାନିଆ ନି ହନ୍, ମାନସନ୍। ମୁଇଁ ଯେନ୍ କଥା କହେସି ହଁ ବଲସନ୍, କହେସନ୍। ଆଉ ମୁଇଁ କିନି ଇହାଦେ ସେ ତାୱାକେ ଇଟା ଗରମ କରିଦେଇଛେଁ, ଆଉ ସେ ବେଟର୍ ତ ରେଡ଼ି କଲିନ। ବେଲେ ମୁଇଁ ବାଇଗଣର ଢେଣ୍ଟି ଗୁଟେକେ କାଟି ଦେସି, ଆଉ ମୁଇଁ ଏନ୍ତା ଦେସି, ସେ କପଡ଼ା କୁପଡ଼ି ଥିନ୍ ନି ଦିଏଁ। ମତେ ଏଇ ବାଇଗଣର ଢେଣ୍ଟି ମତେ ବହୁତ ସୁବିଧା ଲାଗ୍ସି। ବେଲେ ମୁଇଁ ଏଥିନ୍ ତେଲ୍ ଦେସି ଆଉ ହାତ୍କେ ବି ନି ଛିଚରେ। ବେଲେ ମୁଇଁ ଇଟା ତେଲ୍ ଭଲ୍ କରି ଭାଉଁରେ ଦେଇଦେଲିନ। ଆଉ ଇହାଦେ କିନି ମୁଇଁ ସେ ବନେଇଛେଁ ଯେନ୍ ନିକେ, ହେଟାକେ ମୁଇଁ ଇହାଦେ ଟିକେ ଜଷ୍ଟ ଗରମ ବେଲେ, ବେଶୀ ଗରମ ହେଲେ ବି ଚକେଲ୍ ତ ଭଲ୍ ନି ହୁଏ। ବେଲେ ଇଟା ମୁଇଁ ପହେଲା ଇଟା ଗୁଟେ ବନେଇ ଦେଖୁଛେଁ ସାଧାଟା।
କେତେ ସୁନ୍ଦର ହେବା ବୋଲି ଭାବିଛେଁ, କେନ୍ତା ହେବା ଯେ। ଆଉ ମୁଇଁ ଇହାଦେ ତାହାକେ ଦେଇଦେଲି ଆଉ ଢାପି ଦେଇଛେଁ। ନେ ଢାପଲେ ଭଲ୍ ହେସି। ମୁଇଁ ଇଟା କିନି ସୁରେ ସୁରେ ଢାପିଦେଲି। ନେ ଢାପଲେ କିନି ଆଉ ବଢ଼ିଆ ହେସି। ଆଉ ଇଟା ଯେନ୍ତା ହେଲେ ବି ପତଲା ପତଲାଟା, ଢପା ବି ନି ପଡ଼େନ, ଗ୍ୟାସ୍ ବି ହେନ୍ତା ଜଲୁଛେ। କେତେ ସୁନ୍ଦର ଲାଲ୍ ହେଇଯାଇଛେ ତଲ୍ ଆଡ଼୍। ତାହାକେ ଦୁଇଥର ତିନି ଥର କରିକିନି ଉଲ୍ଟେଇ ଦେଲେ ବଢ଼ିଆ ହେସି। ଦୁଇ ତିନି ଥର ପତଲା ପତଲା କରି ଏନ୍ତା କରି ଦେଖିବେ ଆଉ ଆପଣମାନେ ଖାଇ ଦେଖିବେ ଘେ, କେତେ ବଢ଼ିଆ ଲାଗ୍ସି ଯେ। ଆମେ ତ ଆଜିକା ବଢ଼ିଆ ଲାଗ୍ଲା ଆମକୁ, ଖାଇଲୁ ଯେ। ଛୁଆମାନେ ତ ନାଇଁ ଖାଇ, ଛୁଆମାନଙ୍କର୍ ଲାଗି ସାଧା ଚାଉଲ୍ ଆଉ ବିରିର ଚକେଲ୍ ମୁଇଁ ତାଙ୍କର୍ ଲାଗି କରିଦେଲି, ତିନି ଛୁଆ ଲାଗି। ବେଲେ ତିନି ଛୁଆ ଖାଇଲେ ଆଉ ଆମେ ଦୁଇ ଜଣ କିନି ଇଟା ଖାଇଲୁ। ମୁଇଁ ତାଙ୍କର୍ ଲାଗି ବି ଚକେଲ୍ କରି ସାରିଲିନ ଛୁଆମାନଙ୍କର୍ ଲାଗି, କେତେବେଲେ ଉଠବେ ଯେ ଖାଇବେ ବୋଲି। ଆଉ ମୁଇଁ କିନି ହେଟା ସାଧାଟା ଗୁଟେ କଲି। ଇହାଦେ ଇଟା କଞ୍ଚା ମିର୍ଚା ଗୁଟେ କାଟି ଦେଇଛେଁ ଆଉ ପତାଲି ଗୁଟେ କାଟି ଦେଇଛେଁ, ସେଥିରେ ପିଆଜ ଟିକେ କାଟି ଦେଇଛେଁ ଆଉ ପୁରା ଅଣ୍ଡାର ଅମଲେଟ୍ ଭଲିଆ ଇହାଦେ ବନାମି। ତାହାକେ ଟିକେ ଭଲ୍ କରି ଫେଣ୍ଟି ଦେମି। ଫେଣ୍ଟି ଦେଲା ପରେ ସେନୁ ଭଲ୍ ହେବା ବେଲେ ଫେଣ୍ଟି ଦଉଛେଁ ତାହାକେ। ଆଉ ଥରେ ଭଲ୍ କରି ଭାଉଁରେ ତେଲ୍ ଦେଇଦେମା। ଟିକେ ମୁଇଁ କିନି ଗ୍ୟାସ୍ ଟିକେ କମେଇ ଦେଇଥିଲି ବେଲେ ଟିକେ ହାଇ କରିଦେଲି ଗ୍ୟାସ୍କେ। ଆଉ ସେଥିରେ ଇଟା ମୁଇଁ କିନି ଦେଇଦେମି ଇଟା। ଆଉ ସେଟାକେ ତ ହେନ୍ତା ଏନ୍ତା ତାର୍ ମାନେ ଆଉ ଅନକାରେ କରିନି ହୁଏ ଏନ୍ତା ସବୁଆଡ଼େ ଭାଉଁରେ ବେଲେ ଟିକେ ଟିକେ ହଲେଇ ଦେବେ ଏନ୍ତା କରି। ବେଲେ ସେ ପିଆଜ ଆଉ ପାତଲଘଣ୍ଟା ଆଉ କଞ୍ଚା ମିର୍ଚା ଦିଆହେଇଛି କିନି, ହେଥିର୍ଲାଗି ବୋଲି। ଆଉ ଆପଣମାନେ ଚାହିଁବେ ବେଲେ ବି ଧନିଆ ପତର୍ ଦେଇପାରବେ ଆଉ ମେର୍ସିଙ୍ଗା ପତର୍ ଦେଲେ ବି ଟେଷ୍ଟ ଭଲ୍ ଲାଗ୍ବା। ମୁଇଁ ତ ନି ଦେଇ, ମୁଇଁ ଖାଲି ହେଟା ପିଆଜ, ପତାଲି ଆଉ କଞ୍ଚା ମିର୍ଚା ଦେଲି। ଆଉ ତାହାକେ କିନି ଭଲ୍ କରି ଉଲ୍ଟାମା ଆଉ ଟିକେ ହେଇଦେବେ ଆଉ ଉଲ୍ଟାବେ ବେଲେ କିନି ବଢ଼ିଆ ହେସି। ବେଲେ ମୁଇଁ ତାହାକେ କିନି ଲାଲ୍ ଟିକେ ଟିକେ ହେଲା ଆଉ ଉଲ୍ଟାଲି ଯେ ଦେଖୁନ୍ କେଡ଼େ ସୁନ୍ଦର ଲାଲ୍ ହେଇଛେ। ଆଉ ଇହାଦେ କିନି ରେଡ଼ି ହେଇଯିବାନ ମୋର୍, ଏଦେ ହେଇଗଲାନ ରେଡ଼ି ଦେଖୁନ୍। ମୁଇଁ କିନି ଛଅ ସାତଟା ହେନ୍ତା ବେଲେ ଆଠଟା ଖଣ୍ଡେ ତକ୍ ସେ ଚକେଲ୍ ବନାଲି। ଆଉ ତାର୍ ବାପା ଚାରିଟା ଖାଇଲେ ଆଉ ଚାରିଟା ମୋର୍ ଲାଗି ଛାଡ଼ି ଦେଇଥିଲି ଯେ ମୁଇଁ ଖାଇଲି ଯେ ମତେ ତ ବହୁତ ଟେଷ୍ଟ ଲାଗ୍ଲା ଆଉ ପୁରା ନରମ ଲାଗ୍ଲା ଆଉ ପୁରା କେତେ ସୁନ୍ଦର ହେଇଥିଲା। ମୁଇଁ ତାହାକେ କିନି ଚଟନି ବି ବାଟିଥିଲି, ଚଟନିରେ ଖାଇବେ ନାଇଁ ତ ଆପଣମାନେ ସସ୍ରେ ବି ଖାଇଲେ ବଢ଼ିଆ ହେବା। କେଡ଼େ ସୁନ୍ଦର ପୁରା ସ୍ପଞ୍ଜ ହେଇଛେ, ବଢ଼ିଆ ହେଇଛେ ବି, ଦେଖ୍ବାର୍ ଲାଗି ବି ସୁନ୍ଦର ଦିଶୁଛେ ଆଉ ଖାଇଲୁ ଯେ ବି ବହୁତ ଟେଷ୍ଟ ଲାଗ୍ଲା। ଆଉ ପିଆଜ ଆଉ ପତାଲି ଆଉ ମିର୍ଚା ଦେଲେ କିନି ବହୁତ ବଢ଼ିଆ ଲାଗୁଛେ। ସାଧା ଅପେକ୍ଷା ତାର୍ ମାନେ କାଣା କାଣା ଟିକେ ପକେଇ କରି କଲେ କେତେ ସୁନ୍ଦର ଟେଷ୍ଟ ବି ଲାଗ୍ଲା। ମୁଇଁ ଯେନ୍ କାଢ଼ା ନି ବନେଇଥିଲି କେ, ସେ କାଢ଼ାକେ ତାର୍ ବାପା ପିଉଛନ୍ ଇହାଦେ। ଆଉ ମୁଇଁ ସକାଲୁ ସକାଲୁ କିନି ମଟର୍ ଟିକେ ଚଲେଇ ଦେସି ଆଉ ଚଲେଇ ଦେଲା ପରେ କିନି ଲାଇନ୍ ଫାଇନ୍ ତ ହେନ୍ତା ବି ପଲେଇ ଯାଏସି। ବେଲେ ସବୁ ବୁତଲ୍ ମାନଙ୍କୁ ପାଏନ୍ ପୁନି ରେଡ଼ି କରିଦେସି, ବୁତଲ୍ ମାନଙ୍କୁ ଭରି ଦେସି ଆଉ ବାଲ୍ଟିନ୍ ମାନଙ୍କୁ ବି ଛିନି ଛୁଣା ଦେଇଥିସି। ଆଉ ଲାଇନ୍ର କଥା କେ ମୁଇଁ ଇହାଦେ ତ ବାହାରକେ ବି ତାର୍ ମାନେ ଆମର୍ ନଲକୂଅଁ ବି ଅଛେ ବେଲେ ମୁଇଁ ନଲକୂଅଁକେ ତ ପାଏନ୍ ନେଇ ଯାଇ ନି ପାରେ, ବୁହି ବୁହା ନି ପାରେ। ବେଲେ ମୁଇଁ ସବୁ ହେ ଉପରେ କିନି ସେଲ୍ ଉପରେ ଛିନି ଛିନି ଥୁଇ ଦେଇଥିସି ଯେ ତାର୍ ବାପା ହନ୍ କି ସେ ଲିଜା ହଉ କି ସେ କମଲ୍କେ ତ ହେତେବେଲେ ତକ୍ ନି ଯୁଗୁଁ ତାର୍ ଆସ୍ବାର୍ ତକ୍, ସେ 9 ନି ବାଜିଲେ ନି ଆସେ। ବେଲେ ତାର୍ ବାପା ହେଲେ ବି କିନି ଥୁଇ ଥୁଆ ଦେସନ୍ ସବୁ ପେନ୍ ପୁନିକେ। ଆଉ ଅଧାତିଆ ମୋର୍ଲେ ମତେ କାଁ କାଣା କରି କୁରା ବି ଲାଗସନ୍। ହେନ୍ତା ନି ସେ ଯେ ସେ କରି କୁରା ନାଇଁ ଲାଗନ୍ ବୋଲିକରି ନି ଇଟା ମୁଇଁ ଭାବେ। ସେ ମତେ ପୁରା ଅଧା କାମ୍ ତାର୍ ମାନେ କରି କୁରା ଲାଗସନ୍। ଆଉ ତୁଇ ଯା ରେଷ୍ଟ କରବୁ ବଲସନ୍ ଯେ ମୁଇଁ ହେଲେ ଜଣେ ତାମାନେ ହେଲେ କାଣା କାଣା କରୁଥିବି ଯେ ହେଲେ ଭଲ୍ ଲାଗ୍ବା କେ ମୁଇଁ ହେଲେ ରେଷ୍ଟ ନେମି ଯେ। ବେଲେ କିନି କପ୍ କୁପା କିନି ନେ ଇଟା କରବ ଗୋ, ତମେ ଧୁଆ ଧୁଇ ନେ କରବ, ମୁଇଁ ଅଛେନ, ମୁଇଁ କର୍ମିନ ବଲସି। ଆଉ ମୋର୍ ଜିଇଁଥିବା ତକ୍ ହେଲେ ତାପନେ ହେଲେ ତାହାକୁ ହେଲେ କରିଦେମି କେଁ ବଲସି ଭାବସି। ମୁଇଁ ତ ହେନ୍ତା ଭାବସି, ଆପଣମାନେ କେନ୍ତା ଭାବୁଥିବେ ଯେ। ଆଉ ତାହାପନେ ଇଟା ରେଡ଼ି ରୁଟା ହେଇସାରିଲେନ ଦୁକାନ ଯିବାର୍ ଲାଗି। ଆଉ ତାପନେ ତ ଦୁକାନ ଯିବେ ଆଉ ସେ 10-11 ବାଜିଲେ ନି ଆସୁଛନ୍ ଘରକେ। ବେଲେ ମୁଇଁ କିନି ଆଜିକା କିନି ଗୁଟେ, ଆଜି ନି ସେ କାଲିକା ବନେଇଥିଲି ଗୁଟେ ରେସିପିଟେ, ଆପଣମାନଙ୍କ ସାଙ୍ଗେ ସେୟାର ନି କରିନ ସେ ଜିନିଷଟାକ। ଆଉ ମୁଇଁ କାଲିକା କର୍ମି ବୋଲି ଭାବଲି। ଆଉ ଇହାଦେ କିନି ସେ କାଲିର 2 ବଜି ଶୁଇ ଶୁଆ କରି ଉଠଲୁ ଆଉ ତାରପରେ ମୁଇଁ ସେ ଜିନିଷଟାକ ରେଡ଼ି କଲି। ବେଲେ ଆପଣମାନଙ୍କୁ ଆଜିକା ସେୟାର କର୍ମି, ଦେଖାମି। ମୁଇଁ ଆଜିକା କିନି କେକ୍ ବନାମି, ଚକୋଲେଟ୍ କେକ୍। ଆଉ ଚକୋଲେଟ୍ କେକ୍ ଲାଗି କିନି ମୁଇଁ ସୁଜି କପେ ନେଇଯିମି, ଆଉ ସେଥିନ୍ ଚିନି ନେମା, ଆଉ ଦହି ବି ନେଇଯିମା, ଆଉ ସେଥିରେ କୋକୋ ପାଉଡ଼ର ନେମି ମୁଇଁ, ଆଉ ବେକିଂ ସୋଢ଼ା ବି ନେମି, ଆଉ ଗୁରସ୍ ନେମି। ଏତ୍କି ଜିନିଷ୍ ତ ଯାହାର୍ ଘରେ ହେଲେ ବି ଥିବା, ମିଲ୍ବା। ଇହାଦେ ତ ଦୁକାନ ମାନେ ବି ନି ଖୁଲବାର୍। ଛୁଆମାନେ କେକ୍ ଖାଏମୁ, କେକ୍ ଖାଏମୁ ବୋଇଲେ ବେଲେ ମୁଇଁ ଘରେ ହେଲେ ବନେଇ ଦେସି କେକ୍ ଯେ ଖାଏବେ ଛୁଆମାନେ ବୋଇଲି ଆଉ କହେଲି। ଆଉ ସୁଜି କିନି ବଡ଼ ବଡ଼, ଟିକେ ବଡ଼ ବଡ଼ ଦାନା ବାଲା ଥିଲା ଯେ ସେଟାକେ କିନି ମୁଇଁ ଟିକେ ଭଲ୍ କରି ଗ୍ରାଇଣ୍ଡର୍ ପିସି ଦେମା। ଆଉ ପିସି ଦେଲା ପରେ ସେଟା ଟିକେ ଯେନ୍ତା ହେଲେ ବି ପାଉଡ଼ର୍ ହେଇଯିବା। କେତେ ସୁନ୍ଦର ପାଉଡ଼ର୍ ହେଇଗଲା ଦେଖୁନ୍। ଆଉ ଟିକେ ଯଦି ନାଇଁ ପିସବେ ବେଲେ ନି ହୁଏ ଭଲ୍। ଆଉ ଯେନ୍ ମାନେ ପାରୁଛନ୍ କିନି ସେ ସୁଜିକେ ଟିକେ କେଲେଇ ଦେଲେ ବି ବଢ଼ିଆ ହେସି। ମୁଇଁ ତ ନି କେଲେଇନ। ଆଉ ସେଥିରେ ମୁଇଁ ଚିନି ଦେଇଦେଲି ଟେଷ୍ଟ ଅନୁସାରେ, ଆଉ ସେଥିରେ ଦହି ବି ମୁଇଁ ଦେଇଦେଲି, ଯେତେ ଦେବାର୍ କଥା ଦେଇଦେଲି। ଆଉ ଗୁରସ୍ ମୁଇଁ ଇଟା ଦଉଛେଁ, ଗ୍ଲାସେ ଗୁରସ୍ ଆନିଛେଁ ଯେ ଅଧା ଗ୍ଲାସ୍ ଗୁରସ୍ ଦେଲି। ଆଉ ସେଥିରେ ମୁଇଁ କୋକୋ ପାଉଡ଼ର 2 ଚାମଚ ଭଳିଆ ଦେଇଦେମି। କୋକୋ ପାଉଡ଼ର ଦେଲେ କିନି ବହୁତ ଟେଷ୍ଟ ବି ଲାଗ୍ବା ଆଉ ଦେଖବାର୍ ଲାଗି ବି ସୁନ୍ଦର ଦିଶବା ସେ ଜିନିଷ୍ କେକ୍। ବେଲେ ସେଥିରେ କିନି ତେଲ୍ ଦେବାର୍ ଲାଗି ନି ଭୁଲବେ, ରିଫାଇନ୍ ତେଲ୍ ଦେଇଦେବେ। 2 ଚାମଚ ଭଳିଆ ରିଫାଇନ୍ ତେଲ୍ ଦେବେ ବେଲେ ବଢ଼ିଆ ପୁରା ହେଇଥିଲା ଆମର୍ କେକ୍। ଆଉ ଭଲ୍ କରି ତାହାକେ ଫେର୍ ଘେ କିନି ଆଉ ଘେ ତାହାକେ ଗ୍ରାଇଣ୍ଡର୍ ଥିନ୍ ପିସି ଦେମା, ଯେନ୍ତା ସବୁ ମିକ୍ସ ହେଇଯିବା ସେନ୍ତା। ଗ୍ରାଇଣ୍ଡରରେ ପିସି ସାରିଲା ପରେ ସେ ରେଡ଼ି ହେଇଯାଇଥିବା ସେ ବେଟର୍। ବେଲେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ସେ ବନେଇ ଏଇଟା ଗ୍ରାଇଣ୍ଡର କରିଥିଲି ବେଟର୍ ରେଡ଼ି ହେଇଗଲା। ଇହାଦେ କେତେ ସୁନ୍ଦର ହେଇଛେ, ପୁରା ମିକ୍ସ ହେଇଯାଇଛେ। ଆଉ ସେଥି କିନି ଗୁଟେ ଖୁରିରେ ତାହାକେ ରଖିଦେମା। ସେ ଖୁରିରେ ରଖିଦେଲା ପରେ କିନି ସେଥିରେ ଯେନ୍ ମୁଇଁ ଯେନ୍ କହିଥିଲି ଟିକେ ଫେଣ୍ଟି ଦେମା ତାହାକେ। ଫେଣ୍ଟି ଦେଲା ପରେ କିନି ମୁଇଁ ତ କହିଥିଲି ବେକିଂ ସୋଢ଼ା ନି ଦେଇନ ହେତ୍କି ବେଲେ। ବେଲେ ଇହାଦେ ବେକିଂ ସୋଢ଼ା ସେଥିରେ ଦେମା, 2 ଚାମଚ ଭଳିଆ ବେକିଂ ସୋଢ଼ା ଦେଇଦେମା। ଆଉ ତାହାକେ ଟିକେ ଭଲ୍ କରି ଫେର୍ ଘେ ମିଶେଇ ଦେମା। ଗୁରସ୍ ବି ଦେଇଦେମା, ବେକିଂ ସୋଢ଼ା ଆଉ ଗୁରସ୍, ଆଉ ଟିକେ ଗୁରସ୍ ମୁଇଁ ଦେଇଦେଲି ସେଥିରେ। ଆଉ ସେଟାକେ କିନି ଭଲ୍ କରି ତାର୍ ମାନେ ଫେଟି ଦେମା। ବେଲେ ଏନ୍ତା ଗୁଟେ ସାଇଡ଼୍ରେ ହିଁ ଫେଟବେ, ଗୁଟେ ସାଇଡ଼୍ରେ ଫେଟଲେ ଭଲ୍ ହେସି ବଲସନ୍ କେକ୍। ଓ ଦେଖୁନ୍, କେତେ ସୁନ୍ଦର ହେଇଗଲାନ ମୋର୍ ସେ ବେଟର୍ ମୁଇଁ ଯେନ୍ ରେଡ଼ି କରିଥିଲିଟା। ଆଉ ତାର୍ ପରେ ମୁଇଁ କିନି କଢ଼େଇ ଥିନ୍ କିନି ବେଲ୍ ଦେଇକରି ସେଟାକେ ଗରମ କରିଦେଇଛେଁ। ଆଉ ଟିକେ ଗରମ ହେବାର୍ ତକ୍ ତାହାକେ ଗ୍ୟାସ୍ ଥୁନ୍ ବସେଇଦେମା। ତାର୍ ପରେ ମୁଇଁ କେକ୍ ଛାଞ୍ଚ ଆନିଛେଁ, କେକ୍ ଛାଞ୍ଚରେ ମୁଇଁ ତେଲ୍ ଟିକେ ଭଲ୍ କରି ଦେଇଦେମି। ଆଉ ସବୁଆଡ଼େ କିନି ଭଲ୍ କରି କେକ୍କେ ଇ ତେଲ୍କେ ତାର୍ ମାନେ କେକ୍ ଛାଞ୍ଚରେ ଭଲ୍ କରି ଦେଇଦେମା ବେଲେ କିନି ଯେତେବେଲେ କେକ୍ ହେଇ ସାରବା କିନି ସେଟା ନାଇଁ ଲଟକେ ତଲେ, ପୁରା ବଢ଼ିଆ ସେ ବାହାରବା ସେ କେକ୍। ଆଉ ସେଥିରେ ଟିକେ ମଇଦା ଗୁଣ୍ଡ ବି ଦେଇଦେମା। ମଇଦା ଗୁଣ୍ଡ ଦେଇଦେମା। ଆଉ ତାପରେ କିନି ସବୁଆଡ଼େ ମଇଦା ଗୁଣ୍ଡ ହେଇଗଲା ପରେ ତାହାକେ କିନି ଟିକେ ଝାରିଦେମା ତାହାକେ ତଲେ। ଝାରିଦେଲା ପରେ ଯାହା ଲଟକିବା ଲଟକିବା ଆଉ ଯାହା ଥିବା ଥିବା। ଆଉ ଯେନ୍ ମୁଇଁ ଯେନ୍ ନେଇ ବନେଇ କରି ରଖିଥିଲି କେ, ସେ ଯେନ୍ ବେଟର୍ ବନେଇ କରି ରଖିଥିଲି ଯେ ସେଟାକେ କିନି ସେଇଥିରେ ଦେଇଦେବେ। ଦେଇଦେଲା ପରେ କିନି ତାପରେ ତାହାକେ ଆମେ ଗ୍ୟାସ୍ ତୁନ୍ ବସେଇଦେମା। ଯେନ୍ ମୁଇଁ ଯେନ୍ ଗରମ କରି କରି ନି ରଖିଛେ କେ ସେ ବେଲ୍କେ ଆଉ କଢ଼େଇ ଥୁନ୍ ବେଲ୍ ଦେଇଛେଁ ଆଉ ସେଟାକେ ଗରମ କରି କରି ରଖିଛେଁ ଯେ ସେଥିରେ ଇହାଦେ ବସେଇଦେମା। ବସେଇଦେଲା ପରେ ତାହାକେ କିନି ଢକନ୍ ଗୁଟେ ଢାପିଦେମା, ବେଲେ କେନ୍ସି ଆଡ଼ୁ ପବନ ପବନା ନେଇ ଯିବାର କଥା। ଆଉ ଯେନ୍ମାନେ ବି ଚାହୁଁଛନ୍ କିନି ଓଭାନରେ ବି ବନେଇ ପାରବେ, ଯାର୍ ଯାର୍ ଘରେ ଓଭାନ ଅଛେ। ଆଉ ଗ୍ୟାସ୍କେ ଟିକେ ଲୋ ମାନେ କମେଇଦେମା ସେ ଗ୍ୟାସ୍କେ ଟିକେ। ହାଇ ଜଲୁଥିଲେ ତ ଗ୍ୟାସ୍ ଭଲ୍ ନି ହୁଏ, ସିଝି ବି ନି ପାରେ କେକ୍ଟାକ। ବେଲେ କମ୍ କରିଦେମା ଗ୍ୟାସ୍କେ ଟିକେ ଆଉ ବସେଇଦେମା। ସେଥିରେ ଅଧା ଘଣ୍ଟା ତକ୍ ବସେଇଦେବେ। ଅଧା ଘଣ୍ଟା ପରେ ରେଡ଼ି ହେଇଯିବା କେକ୍, ଚକୋଲେଟ୍ କେକ୍। କେତେ ସୁନ୍ଦର ହେଇଥିଲା। ଆଉ ମୁଇଁ ଗୁଟେ ଜିନିଷଟେ ଏଥିରେ ଭୁଲି ଯାଇଥିଲି, ତାର୍ ବାପା ଆଣିଥିଲେ, ଇନୋକେ ନି ଦେଇନ। ଇନୋ ନି ଦେଇ ଆଉ ବି ତଥାପି କେତେ ସୁନ୍ଦର ହେଇଥିଲା। ଖାଇଲା ବେଲେ ବି ବହୁତ ଟେଷ୍ଟ ଲାଗଲା। ଆମ ନିନି କିନି କେକ୍ କାହାର ବାର୍ଥଡେ ବଏଲା ଆଉ କେକ୍ କାଟଲା ଆଉ ସମସ୍ତଙ୍କୁ ଟିକେ ଟିକେ ଖୁଆଲା। ଫାଷ୍ଟ ମତେ ଖୁଆଲା। ଆଉ ଆପଣମାନେ ତ ମୋର୍ ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିଥିବେ ଯେନ୍ତା ହେଲେ ବି। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରବେ, କମେଣ୍ଟଟେ କରବେ ଆଉ ସେୟାର କରବେ ଆପଣ ଫ୍ୟାମିଲି ମେମ୍ବର ମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ କିନି ସବସ୍କ୍ରାଇବ୍ କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ବେଲେ କିନି ମୁଇଁ ଯେ ନୂଆ ନୂଆ ଭିଡ଼ିଓ ନି ବନାମି, ଆପଣମାନଙ୍କ ନିକେ ପହଞ୍ଚିବା। ଇହାଦେ କିନି ମୁଇଁ ଭେଟ ପଡ଼ମି ନୂଆ ଭିଡ଼ିଓ ନ। ରହୁଛେ, ସମସ୍ତଙ୍କୁ ମୋର୍ ଜୁହାର।